ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ। ଆଜି କୋଣ ବିଷୟରେ ପଢ଼ିବା, କୋଣର ମାପ ବିଷୟରେ ପଢ଼ିବା। ତ କୋଣ ଖାସ କରି ଆମେ ତାହେଲେ କେଉଁଟା କୋଣ କହୁଛେ ତାହେଲେ ଦେଖିବା। ତାହେଲେ କୋଣ ଆମେ କେଉଁଟା କହୁଛେ ନା କୋଣ, ତାହେଲେ କୋଣ କେଉଁଟା ନା ଏଇଟା ଗୋଟେ କ'ଣ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ। ତାହେଲେ ଦୁଇଟା ରେଖାଖଣ୍ଡକୁ ମିଶିଲେ ତାହେଲେ କ'ଣ ହେଲା? ଗୋଟେ କୋଣ। ବା ଗୋଟେ ଦୁଇଟା ରେଖାଖଣ୍ଡ ଯଦି ଆମେ ଛେଦ କଲେ ତ ଆମେ ତାକୁ କ'ଣ କହୁଛେ? କୋଣ କହୁଛେ। ଠିକ୍ ଅଛି। ତାହେଲେ କୋଣ, ତେଣୁ କୋଣ ତାହେଲେ କେତୋଟି ବିନ୍ଦୁରେ ସୃଷ୍ଟି କରୁଛନ୍ତି ନା ଗୋଟେ ବିନ୍ଦୁରେ। ତାହେଲେ ଏଇଟା କ'ଣ କହୁଛେ ନା ଏଇଟା ଛେଦ ବିନ୍ଦୁ କହୁଛେ। କ'ଣ କହୁଛେ? ଛେଦ ବିନ୍ଦୁ। ତାହେଲେ ଦେଖିବା ଏଠି କ'ଣ, ତାହେଲେ କୋଣ ବିଷୟରେ ତାହେଲେ ଦେଖିବା। ତାହେଲେ କ'ଣ କହିଛି ଦେଖିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ। ତାହେଲେ ଯଦି ଆମେ ପରୀକ୍ଷା ବିଷୟ ଭିତରକୁ ଯିବା, ତାହେଲେ ପରୀକ୍ଷା ବିଷୟରେ କେମିତି କ'ଣ ପଡ଼ିବ ଦେଖିବା। ତାହେଲେ ସୂକ୍ଷ୍ମ କୋଣ, ତାହେଲେ ପ୍ରଥମ ଗୋଟେ କ'ଣ ଅଛି? ସୂକ୍ଷ୍ମ କୋଣ। ପ୍ରଥମ ଅଛି ସୂକ୍ଷ୍ମ କୋଣ। ତାହେଲେ ସୂକ୍ଷ୍ମ କୋଣ କାହାକୁ କହୁଛେ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ କ'ଣ କହୁଛେ? ସୂକ୍ଷ୍ମ କୋଣ। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାର ଅର୍ଥ କେଉଁଟା ନା ଆଗରେ ମୁଁ ଗୋଟେ ଉଦାହରଣ ଦେଲି, ତାପରେ ମୁଁ ବୁଝେଇବି। ଏଇଟା ହେଲା ଧରିନିଅନ୍ତୁ ଏଇଟା 90 ଡିଗ୍ରୀ, 90 ଡିଗ୍ରୀ। ତାହେଲେ କେଉଁଟା ତାହେଲେ ହେବ? ତାହେଲେ କେଉଁଟା ଆମେ କହିବା ସୂକ୍ଷ୍ମ କୋଣ ହେବ ନା ସୂକ୍ଷ୍ମ କୋଣ କେଉଁଟା ହେବ ଦେଖିବା ନା 90 ଡିଗ୍ରୀରୁ କମ୍। ତେଣୁ ଯେତିକି ବି ଥିବ ଇଆଡ଼େ ଏଇ ଭିତରେ ଯେତିକି ବି ଥିବ ସେଗୁଡ଼ା ଆମେ କ'ଣ କହିବା? ସୂକ୍ଷ୍ମ କୋଣ। କ'ଣ କହିବା? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତାହେଲେ ଏଇ ଯେଉଁ ନାଲି ଗାର ଭିତରେ ଯେତିକି ବି ଅଂଶ ରହିବ ତାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ତାପରେ ସେମିତି ଅଛି ଦେଖିବା ତାହେଲେ ଆମେ ତାହେଲେ କ'ଣ ସମକୋଣ, ଆଉ ଗୋଟେ ଅଛି କ'ଣ ଅଛି? ସମକୋଣ। ତାହେଲେ କ'ଣ ଅଛି? ସମକୋଣ। ତାହେଲେ ସମକୋଣ ଆମେ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ବା ଯେଉଁ କୋଣର ଆମେ ମାପିଲେ 90 ଡିଗ୍ରୀ ହେଇଥାଏ ତାକୁ ଆମେ କ'ଣ କହିବା ନା ସମକୋଣ କହିବା। ତାହେଲେ ଯେଉଁ କୋଣକୁ ପୁଣି ଥରେ କହିଲି, ଯେଉଁ କୋଣକୁ ଯଦି ଆମେ ମାପିଲେ 90 ଡିଗ୍ରୀ ହୋଇଥାଏ ତାହେଲେ ହେବ କେତେ? 90 ଡିଗ୍ରୀ। ତାହେଲେ ସେଇ କୋଣକୁ ଆମେ କ'ଣ କହିବା? ସମକୋଣ। ଠିକ୍ ଅଛି। ତାହେଲେ 90 ଡିଗ୍ରୀ ମାପର କୋଣକୁ ଆମେ କ'ଣ କହିବା? ସମକୋଣ। ଠିକ୍ ସେମିତି ଯଦି ଆମେ 90 ଡିଗ୍ରୀରୁ ବେଶୀ ଥିବ ଆଉ 180 ଡିଗ୍ରୀରୁ କମ୍ ଥିବ, ସେ ନାଲି ଗାର ଥାଉ, ତାହେଲେ ସେ କ'ଣ କହିଲେ 90 ଡିଗ୍ରୀରୁ ବେଶୀ ଥିବ ଆଉ 180 ଡିଗ୍ରୀରୁ କମ୍, ମାନେ ଧରି ନିଅନ୍ତୁ ଏଇଟା ହେଲା 180, ତାହେଲେ ଏଇଠି ଯଦି ପୁରାଟା ଦେଖିବା ତାହେଲେ ଏଇଟା କେତେ ହେଇଯିବ? 180। ଏଇଟା ପୁରାଟା ହେଲା 180। ତାହେଲେ 180ରୁ କମ୍ ଆଉ 90ରୁ ବେଶୀ, ତାହେଲେ ମୁଁ ଟିକେ ଅଲଗା ରଙ୍ଗ ଦେଇଦେବା। ତାହେଲେ 90ରୁ ସେ ବେଶୀ ହେଉଥିବ କିନ୍ତୁ 180ରୁ କମ୍ ହେଉଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ସ୍ଥୂଳ କୋଣ କହିବା। କ'ଣ କହିବା? ସ୍ଥୂଳ କୋଣ। ତାହେଲେ ଏଇ ଯେଉଁ ଏଇ ଭିତରେ ଯଦି ଆସିବ, ଯଦି ଆମେ କୋଣ ଇଆଡ଼ୁ ମାପ କରିବା ଆଉ 90 ଡିଗ୍ରୀରୁ ଏପଟେ ଯଦି ସବୁ କୋଣ ଗୁଡ଼ା ଯିଏ ବି ଆସିବ ତାହେଲେ ଆମେ ତାକୁ କ'ଣ କହିବା? ସ୍ଥୂଳ କୋଣ। ତାହେଲେ ତାକୁ କ'ଣ କହିବା? ସ୍ଥୂଳ କୋଣ। ତାହେଲେ ସ୍ଥୂଳ କୋଣର କେଉଁଟା ନା ଆମେ ଏପଟୁ କୋଣଟା ମାପୁଛେ, ତାହେଲେ 90 ଡିଗ୍ରୀଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ତ 90 ଡିଗ୍ରୀରୁ ବେଶୀ ହେଉଛି ଆଉ ଏଇଟା ହେଲା କେତେ? 180 ଡିଗ୍ରୀ, ଏପଟଟା କେତେ? 180 ଡିଗ୍ରୀ। ତେଣୁ ଏଠି 180 ଡିଗ୍ରୀରୁ କମ୍ ହେଉଛି, ଯେଉଁଥିପାଇଁ ଏଟାକୁ ଆମେ କ'ଣ କହିବା ନା ସ୍ଥୂଳ କୋଣ। ଠିକ୍ ଅଛି। ତାହେଲେ ଏଟାକୁ ଆମେ କ'ଣ କହିବା? ସ୍ଥୂଳ କୋଣ କହିବା, ସ୍ଥୂଳ କୋଣ। ଦେଖିବା ଦୁଇଟି ବିନ୍ଦୁକୁ ସଂଯୋଗ କଲେ ଗୋଟିଏ ରେଖାଖଣ୍ଡ ମିଳେ। ତାହେଲେ ସେ କ'ଣ କହିଲା? ଦୁଇଟି ବିନ୍ଦୁକୁ ସଂଯୋଗ କଲେ ଆମେ କ'ଣ ଗୋଟିଏ ରେଖାଖଣ୍ଡ ପାଇବା। ତାହେଲେ କେମିତି ପାଇବା ଦେଖିବା। ଧରିନିଅନ୍ତୁ ଇଏ ଗୋଟେ ବିନ୍ଦୁ ଆଉ ଇଏ ଗୋଟେ ବିନ୍ଦୁ, ତାହେଲେ ଆମେ ଯଦି ଯୋଗ କରିବା ତାହେଲେ କ'ଣ ଗୋଟେ ହିଁ ସରଳରେଖା ପାଇବା। ତେଣୁ ଦୁଇଟି ବିନ୍ଦୁକୁ ସଂଯୋଗ କଲେ ଅତି ବେଶୀରେ ହେଉ କି ଅତି କମ୍ରେ ହେଉ ଗୋଟେ ହିଁ ସରଳରେଖା ପାଇବା। ଆମେ ଏଠି ଦୁଇଟା ତିନିଟା ପାଇବା ନାହିଁ, ଦୁଇଟା ତିନିଟା ଏମିତି ପାଇବା ନାହିଁ। ଯଦି ଦୁଇଟା ବିନ୍ଦୁ ଅଛି ତାହେଲେ ଯଦି ଦୁଇଟା ବିନ୍ଦୁ ଅଛି ତାହେଲେ ଆମେ କ'ଣ ନା ଗୋଟେ ହିଁ ସରଳରେଖା ପାଇବା, ଗୋଟେ ହିଁ ସରଳରେଖା ପାଇବା, ସରଳରେଖା। ଠିକ୍ ଅଛି, ବା ରେଖାଖଣ୍ଡ ଯାହା ବି କହିବା। ଗୋଟିଏ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ଥାଏ, ଗୋଟିଏ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ଥାଏ। ପୁଣି କେମିତି କହିଲା ଦେଖିବା ନା ଧରି ନିଅନ୍ତୁ ଏଇଟା ଗୋଟେ ହେଲା ବିନ୍ଦୁ, ଏଇଟା ହେଲା ବିନ୍ଦୁ, ଠିକ୍ ଅଛି। ଏଇଟା ଦେଖନ୍ତୁ ବିନ୍ଦୁ ଏମିତି ସିଧା ସିଧା ଅଛି, ତାହେଲେ ଯଦି ଆମେ ତାକୁ ଯୋଡ଼ି ଦେବା ତାହେଲେ କ'ଣ ଗୋଟେ ସରଳରେଖା ପାଇବା। ତାହେଲେ ସେମିତି ଅସଂଖ୍ୟ ବିନ୍ଦୁକୁ ଆମେ ଯଦି ଯୋଡ଼ି ଯୋଡ଼ି ଚାଲିବା ତାହେଲେ ଆମେ କ'ଣ ପାଇବା ନା ଗୋଟେ ରେଖାଖଣ୍ଡ ପାଇବା। ତେଣୁ ଗୋଟେ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ଥାଏ, ତାହେଲେ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଆମେ କହିପାରିବା ଯେ ଗୋଟେ ରେଖାଖଣ୍ଡ ହେଉଛି। ତା ପରବର୍ତ୍ତୀ ସମୟରେ ଦେଖିବା ତାହେଲେ ଗୋଟେ ରେଖାଖଣ୍ଡ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ହଁ, ଭେରି ଗୁଡ଼୍। ତାହେଲେ ବଢ଼ିଆ କ୍ୱେଶ୍ଚନ୍ କରିଛି। ତାହେଲେ କ'ଣ ନା ବୁଝେଇବା ପାଇଁ ଇଏ କରିଛି ନା ଗୋଟେ ରେଖାଖଣ୍ଡରେ ତାହେଲେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଦେଖିବା ତାହେଲେ ଏଇଟା ଧରି ନିଅନ୍ତୁ ଗୋଟେ ରେଖାଖଣ୍ଡ ହେଲା। ତେଣୁ ଏଇ ଯେଉଁ ଅଂଶଟା ଏଇଟା ଗୋଟେ ତାର କ'ଣ ପ୍ରାନ୍ତ ବିନ୍ଦୁ, ଆଉ ଏଇଠି ଯେଉଁ ଲେଶଟା ଏଇଟା ଗୋଟେ ପ୍ରାନ୍ତ ବିନ୍ଦୁ। ତେଣୁ ତାହେଲେ ଗୋଟେ ରେଖାଖଣ୍ଡରେ ତାହେଲେ ଦୁଇ ଗୋଟି ପ୍ରାନ୍ତ ବିନ୍ଦୁ ଅଛି। ତାହେଲେ ଗୋଟେ ରେଖାଖଣ୍ଡରେ ଦୁଇ ଗୋଟି ପ୍ରାନ୍ତ ବିନ୍ଦୁ ଅଛି। ତାହେଲେ ଏଇଟାକୁ କୁହାଯାଏ ପ୍ରାନ୍ତ ବିନ୍ଦୁ। ଏଇଟା କ'ଣ ଏ ଆଉ ବି ନାଁ ଦେଇଦେଲି, ତାହେଲେ ଏଇଟା କ'ଣ କହିବା? ପ୍ରାନ୍ତ ବିନ୍ଦୁ। ତାପରେ ପୁଣି କହିଛି ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଓ ଗୋଟିଏ ମାତ୍ର କେବଳ କ'ଣ ସରଳରେଖା ଅଙ୍କନ ସମ୍ଭବ। ତାହେଲେ ଦୁଇଟା ବିନ୍ଦୁ ଧରି ନିଅନ୍ତୁ ଇଏ ଗୋଟେ ବିନ୍ଦୁ ଅଛି, ଧରି ନିଅନ୍ତୁ ଇଏ ଗୋଟେ ବିନ୍ଦୁ ଅଛି, ଆଉ ଇଏ ଗୋଟେ ବିନ୍ଦୁ ଅଛି। ତାହେଲେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଗୋଟେ ହିଁ ସରଳରେଖା ଅଙ୍କନ ସମ୍ଭବ ହେଇପାରିବ। ସରଳରେଖା ତାଙ୍କ ଦେଇକରି ଆଉ ଅଧିକ କିଛି, ମାନେ ତାଙ୍କ ଦେଇକରି ଆଉ କ'ଣ ଅଙ୍କନ କରାଯାଇପାରିବ ନାହିଁ। ଆମେ ତାହେଲେ ଏମିତି ଏମିତି ଡବଲ ଡବଲ ଏମିତି ହେଇପାରିବ ନାହିଁ। ଯଦି ହେଇପାରିବ କେମିତି? ତାହେଲେ ସେ ବକ୍ରରେଖା ହେଇଯିବ। ଯଦି ହେବ କ'ଣ ବକ୍ରରେଖା, ତ ବକ୍ରରେଖା ତ ଅସଂଖ୍ୟ ଅସଂଖ୍ୟ ହେଇପାରେ। କିନ୍ତୁ ସେ କହୁଛି ସରଳରେଖା କେତେଟା ହେବ ନା ଦୁଇଟା ବିନ୍ଦୁ ଦେଇକରି କେବଳ, ଦୁଇଟା ବିନ୍ଦୁ ଦେଇକରି କେବଳ ଗୋଟେ ହିଁ ସରଳରେଖା ଅଙ୍କନ କରାଯାଇପାରିବ। ଦୁଇଟା ବିନ୍ଦୁ ଦେଇକରି ଗୋଟେ ହିଁ ସରଳରେଖା ଅଙ୍କନ କରାଯାଇପାରିବ। ଠିକ୍ ଅଛି। ତାପରେ ଦେଖିବା, ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଗୋଟେ ସରଳରେଖା କହିଲେ ଗୋଟେ ଯେଉଁଟା ଉଭୟ ଦିଗରେ ଲମ୍ବି ଥାଏ, ତାକୁ ଆମେ କ'ଣ କହିବା? ସରଳ ରେଖା। ତାହେଲେ ଗୋଟେ ସରଳରେଖାରେ କ'ଣ ଅସଂଖ୍ୟ ବିନ୍ଦୁ ଥାଏ। ତାହେଲେ ଏମିତି ସିଧା ଯୋଡ଼ି ଯୋଡ଼ି ଚାଲିଲା, ତାହେଲେ ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଗୋଟେ ସରଳରେଖାରେ କ'ଣ ଅସଂଖ୍ୟ ବିନ୍ଦୁ ଅଛି ବା ଅସଂଖ୍ୟ ବିନ୍ଦୁର ସମାହାରରେ ଆମେ କ'ଣ କହିପାରିବା? ଗୋଟେ ସରଳରେଖା ହେଉଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ ସମୟରେ ତାହେଲେ ଆମେ ଦେଖିବା ଯେ ଯେଉଁ ସଂଖ୍ୟାର ପରିମାଣ, ଯେଉଁ କୋଣ, ସରି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା କେଉଁ ପ୍ରକାର କୋଣ ଅଟେ? ବଢ଼ିଆ କ୍ୱେଶ୍ଚନ୍। ତାହେଲେ କ'ଣ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହା କେଉଁ ପ୍ରକାରର କୋଣ ଅଟେ? ତାହେଲେ ତାହା କେଉଁ ପ୍ରକାର କୋଣ ନା 90 ଡିଗ୍ରୀରୁ କମ୍ କହିଛି, ତେଣୁ ଅଟୋମେଟିକ୍ ସୂକ୍ଷ୍ମ କୋଣ ହେବ। ତାହା କ'ଣ ହେବ? ସୂକ୍ଷ୍ମ କୋଣ ହେବ। ପୁଣି ଦୁଇରେ କହିଲା, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ବଢ଼ିଆ କ୍ୱେଶ୍ଚନ୍ କରିଛି। ତାହେଲେ ତିନି କୋଣର ସମଷ୍ଟି କେତେ ନା ତ୍ରିଭୁଜର ତିନି କୋଣର ସମଷ୍ଟି, ତ ତ୍ରିଭୁଜର ତିନିଟା କୋଣ, ତ୍ରିଭୁଜର କେତେଟା? ତିନିଟା କୋଣ। ତାହେଲେ ତିନିଟା କୋଣର ସମଷ୍ଟି ମାନେ ମିଶାଣ କେତେ ହେଇଯିବ ନା 180 ଡିଗ୍ରୀ। କେତେ? 180 ଡିଗ୍ରୀ। ଠିକ୍ ଅଛି। ତାହେଲେ ପରବର୍ତ୍ତୀ ସମୟରେ ଦେଖିବା, ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ତାହେଲେ ସମକୋଣ ଆମେ ତାହେଲେ କ'ଣ ଜାଣିଛେ? ସମକୋଣ କହିଲେ 90 ଡିଗ୍ରୀ। ସମକୋଣ କହିଲେ କ'ଣ? 90 ଡିଗ୍ରୀ। ତାହେଲେ ଗୋଟେ ଆମେ ତ୍ରିଭୁଜ ଅଙ୍କନ କରିବା, ତେବେ ଯାଇକରି ବୁଝିପାରିବା। ଦେଖିବା, ତାହେଲେ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଆଉ ଗୋଟେ ଏଇ ଟାଇପ୍ର ଗୋଟେ ତ୍ରିଭୁଜ ଅଛି। ତାହେଲେ ତିନି ପ୍ରକାର ତ୍ରିଭୁଜ କରିଦେଲି। ତାହେଲେ ମୁଁ ସେ ପ୍ରଶ୍ନ କରିଛି କ'ଣ ନା ଗୋଟେ ତ୍ରିଭୁଜ ଅତି ବେଶୀରେ କେତୋଟି ସମକୋଣ ରହିବ? ତାହେଲେ କେତୋଟି ସମକୋଣ ରହିବ? ତାହେଲେ ଦେଖିବା, ଦେଖନ୍ତୁ, ତ୍ରିଭୁଜର ତ ତିନିଟା ହିଁ କୋଣ ରହୁଛି। ତ୍ରିଭୁଜର କେତେଟା କୋଣ ରହୁଛି? ତିନିଟା। ଏଇଠି ବି ତିନିଟା, ଏଇଠି ବି ତିନିଟା, ଆଉ ଏଇଠି ବି ତିନିଟା। ପ୍ରତ୍ୟେକ କୋଣରେ, ସରି, ପ୍ରତ୍ୟେକ ତ୍ରିଭୁଜରେ ଆମର କ'ଣ ତିନୋଟି କୋଣ ଅଛି। ତ ସେଇ ଭିତରୁ ସେ କହିଛି ଯେ ସମକୋଣ କେତେଟା ରହିବ। ତ ଏଇଟା ହେଲା ସମକୋଣ। ଏଇଟା କ'ଣ? ଏଇଟା ହେଲା ସମକୋଣ। ଏଇଟା ହେଲା ସମକୋଣ। ତାହେଲେ ଏଇଭଳିଆ ତାହେଲେ ଅତି ଆମର କ'ଣ କେତୋଟି ସମକୋଣ ରହିପାରିବ କହୁଛି। ତାହେଲେ ତ୍ରିଭୁଜର କେତେଟା ରହୁଛି? ଏଠି ବି ତିନିଟା କୋଣ, ଏଠି ବି ତିନିଟା କୋଣ, ଏଠି ବି ତିନିଟା କୋଣ। ତାହେଲେ ସମକୋଣ ଗୋଟେ ହିଁ ରହିପାରିବ। ଆଉ ଯଦି ଆମେ ଦୁଇଟା, ତାହେଲେ ଦୁଇଟା, ତାହେଲେ ମନରେ ଆମର ଯେଉଁ ପ୍ରଶ୍ନ ଆସିବ ଯେ ଦୁଇଟା ରହିପାରିବ କି ନାହିଁ? ନାହିଁ, ଦେଖିବା ତ ଦୁଇଟା ରହିପାରୁଛି କି ନାହିଁ। ତ ତ୍ରିଭୁଜରେ ଆମର କେତେଟା ବାହୁ? ତିନିଟା ବାହୁ। ଧରିନିଅନ୍ତୁ ମୁଁ ଗୋଟେ କୋଣ କଲି, ଗୋଟେ ମୁଁ କୋଣ କରିଲି, ତ୍ରିଭୁଜର ତିନିଟା ବାହୁ। ତାହେଲେ ଆଉ ଗୋଟେ ମୋତେ କ'ଣ କରିବା ପାଇଁ ପଡ଼ିବ? ତ ଆଉ ଗୋଟେ ବାହୁ କରିବା ପାଇଁ ପଡ଼ିବ। ତ ଏଇଟା ଗୋଟେ ସମକୋଣ ହେଇଛି, ତାହେଲେ ଆଉ ଗୋଟେ ବାହୁକୁ ମୁଁ ଧରିନିଅନ୍ତୁ ଯଦି ବି ଏଠି ଯଦି ଆଉ ଗୋଟେ ସମକୋଣ କରିଦେଲି, ଯଦି ଆଉ ଗୋଟେକୁ ଧରିନିଅନ୍ତୁ ସମକୋଣ କରିଦେଲି, ତାହେଲେ ଏଇ ଯେଉଁ ଦୁଇଟା, ଏଇ ଯେଉଁ ବାହୁ ଦୁଇଟା, ଏଇଟା ଛେଦ କରୁନାହାନ୍ତି, ପରସ୍ପର ଏମିତି ଛେଦ କରୁନାହାନ୍ତି। କିଛି ବୁଝିଲା କି ନାହିଁ? ତ ତାହେଲେ ଆମେ କହିପାରିବା, ତେଣୁ ଗୋଟେ ତାହେଲେ କ'ଣ ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରିବେ? କେତୋଟି ରହିପାରିବେ? ତିନିଟି ରହିପାରିବେ। କେତୋଟି? ସରି, ଗୋଟେ ସମକୋଣରେ କେତେଟା ନା ମାତ୍ର ଗୋଟେ ହିଁ ସମକୋଣ ଅଙ୍କନ ସମ୍ଭବ, ଗୋଟେ ହିଁ ହେଇପାରିବ। ଅଧିକ ହେବାର ଚାନ୍ସ ନାହିଁ ବା ହେବାର ହିଁ ତ ନାହିଁ, ଅଧିକ ହେଇପାରିବ ନାହିଁ। ଯଦି ଆମେ ହେବା ପାଇଁ ଚେଷ୍ଟା କରିବା ବା କରିବା ପାଇଁ ଚେଷ୍ଟା କରିବା, ତାହେଲେ ଏମିତି ଚିତ୍ର ହେବ। ଧରିନିଅନ୍ତୁ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଦୁଇଟା ବାହୁ, ଆଉ ଗୋଟେ ହେଲା ଇଏ ହେଲା ତିନିଟା ବାହୁ। ତାହେଲେ ତାର 3 ନମ୍ବର ବାହୁଟା ଏଇଟା। ବା ଧରିନିଅନ୍ତୁ ଯଦି ଆମେ ଏପଟୁ କରିବା, ତାହେଲେ କେତେ ହେଲା ନା ଏଇଟା 1, ଏଇଟା 2, ଏଇଟା ହେଲା 3। ଇଏ ପୁଣି ଭକୁଆ ହେଇକରି ରହିଯାଇଛି। ତେଣୁ ତାହେଲେ ଏଇଟା ଆମେ କ'ଣ ବୁଝିଲେ ନା ଗୋଟେ ତ୍ରିଭୁଜର ଅତି ବେଶୀ କେତୋଟି ସମକୋଣ ରହିବ ନା ତ୍ରିଭୁଜର ଅତି ବେଶୀ କେତୋଟି? ତିନୋଟି, ସରି, ଆମର ଗୋଟିଏ ସମକୋଣ ରହିବ। କେତେଟା? ଗୋଟେ ହିଁ ସମକୋଣ ରହିବ। ସେମିତି ଏଇଟା ଗୋଟେ ପ୍ରଶ୍ନ କରିବ, ପ୍ରଶ୍ନ ଆଉ ଗୋଟେ କରିବ କ'ଣ ନା ଗୋଟେ ତ୍ରିଭୁଜ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରେ? ସ୍ଥୂଳ କୋଣ ଦେଖିବା ନା ସ୍ଥୂଳ କୋଣ, ସ୍ଥୂଳ କୋଣ ଗୋଟେ ତ୍ରିଭୁଜ କଲେ ଆମକୁ ଜାଣିପାରିବା। ଏଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଦେଖିବା ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ ଦେଖ ନା ଆମକୁ କେତେଟା ତାହେଲେ ସ୍ଥୂଳ କୋଣ ଅଛି? ଏଇଟା କେବଳ ଗୋଟେ ହିଁ ଅଛି, ଆଉ ଅଲଗା ହିଁ ହେବାର ହିଁ ନାହିଁ। ଏଇଟା ତ ସୂକ୍ଷ୍ମ କୋଣ ହେଇଯାଉଛି, ଇଏ ବି ସୂକ୍ଷ୍ମ କୋଣ ହେଇଯାଉଛି। ତେଣୁ ଇଏ ହିଁ ସ୍ଥୂଳ କୋଣ। ସ୍ଥୂଳ କୋଣ କହିଲେ କେଉଁଟା ନା ଯେଉଁଟା 90 ଡିଗ୍ରୀରୁ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଥାଏ ଆଉ 180 ଡିଗ୍ରୀରୁ କମ୍ ଥାଏ, ତାହେଲେ ଆମେ ତାକୁ କ'ଣ କହୁଛେ? ସ୍ଥୂଳ କୋଣ। ଠିକ୍ ଅଛି। ତାହେଲେ ଏଇଟା ହେଲା ସ୍ଥୂଳ କୋଣ। ତାହେଲେ ସେ ପ୍ରଶ୍ନ କରିଥିଲା ବା କରିଥାଏ, ପରବର୍ତ୍ତୀ ସମୟରେ କରିବ ଯେ ସ୍ଥୂଳ ଆମର ଯେଉଁ ଗୋଟେ ତ୍ରିଭୁଜରେ ଅତି ଅତି କମ୍ରେ ବା ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରିବ। ତେଣୁ ଅତି କମ୍ରେ ବି ଗୋଟେ ସ୍ଥୂଳ କୋଣ ରହିପାରିବ ଆଉ ଅତି ବେଶୀରେ ବି ଗୋଟେ ସ୍ଥୂଳ କୋଣ ରହିପାରିବ। କେଉଁଠି? ଗୋଟେ ତ୍ରିଭୁଜରେ। ତାପରେ ପରବର୍ତ୍ତୀ ସମୟରେ ସେ କ୍ୱେଶ୍ଚନ୍ କରିଛି, କେଉଁଠି ଏକ ସ୍ଥୂଳ କୋଣ, କେଉଁଠି ଏକ ସ୍ଥୂଳ କୋଣ? ତାହେଲେ ଦେଖିବା, ତାହେଲେ 65ଟା ଗୋଟେ ଦେଇଛି, 90ଟା ଗୋଟେ ଦେଇଛି, 0ଟା ଦେଇଛି, 130ଟା ଦେଇଛି। ତା ସ୍ଥୂଳ କୋଣ କ'ଣ କହିଲ ନା 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍। ତାହେଲେ 90 ଡିଗ୍ରୀରୁ ବେଶୀ ଥିବାର କଥା, ତ ଇଏ 65 ହେଲା, ଇଏ ହେବ ନାହିଁ। ଇଏ 90 ହେଲା, ଆମର କହିଛି 90 ଡିଗ୍ରୀରୁ ବେଶୀ ହେଲେ ଏକ ସ୍ଥୂଳ କୋଣ, ତେଣୁ ଇଏ ବି ହେବ ନାହିଁ। ତାହେଲେ ଏଠି 0 ଡିଗ୍ରୀ ଅଛି, ଇଏ ବି ହେବ ନାହିଁ। ତାହେଲେ କେଉଁଟା ଉତ୍ତର ହେବ ନା 130ଟା ତାହେଲେ ଉତ୍ତର ହେବ। 130ଟା ଉତ୍ତର ହେବ କ'ଣ? ସ୍ଥୂଳ କୋଣ ବୋଲି। ଠିକ୍ ଅଛି। ତାହେଲେ ପଞ୍ଚଭୁଜରେ କେତୋଟି ବାହୁ? ବଢ଼ିଆ କ୍ୱେଶ୍ଚନ୍ କରିଛି। ପଞ୍ଚଭୁଜରେ କେତୋଟି ବାହୁ ଥାଏ? ତାହେଲେ ପଞ୍ଚଭୁଜ କହିଲେ କ'ଣ ନା ବାହୁ। ଭୁଜ କହିଲେ କ'ଣ? ଭୁଜ କହିଲେ ବାହୁ। ଭୁଜ କହିଲେ କ'ଣ ନା ବାହୁ। ତାହେଲେ ପଞ୍ଚଭୁଜ, ପଞ୍ଚ ମାନେ ପାଞ୍ଚ, ପଞ୍ଚ ମାନେ କ'ଣ? ପାଞ୍ଚ। ପଞ୍ଚ ମାନେ କ'ଣ? ସମାନ ପାଞ୍ଚ। ଆରେ କେଉଁ ଲେଖିଥିଲି? ପଞ୍ଚ ମାନେ ପାଞ୍ଚ। ତାହେଲେ ପଞ୍ଚଭୁଜରେ କେତୋଟି ବାହୁ ଅଛି ନା ପାଞ୍ଚଟି। ଏଠି ତ ସେ ଉତ୍ତର ନିଜେ କହିଦେଉଛି ପାଞ୍ଚଟି। ସେମିତି ଷଡ଼ଭୁଜରେ କେତୋଟି ବାହୁ ଥାଏ? ଷଡ଼ଭୁଜରେ ଛଅଟା। ଷଡ଼ଭୁଜରେ କେତୋଟି? ଛଅଟି ବାହୁ ଥାଏ। ତାପରେ 90 ଡିଗ୍ରୀ ମାପର କୋଣକୁ କେଉଁ କୋଣ କୁହାଯାଏ? ତ 90 ଡିଗ୍ରୀ ମାପଟା କ'ଣ କୁହାଯିବ? ଦେଖିବା, ଗୋଟେ ଆମେ 90 ଡିଗ୍ରୀ କରିବା। 90 ଡିଗ୍ରୀ ମାପର କୋଣକୁ କ'ଣ କୁହାଯାଏ ଦେଖିବା। ତାହେଲେ ମୁଁ କରୁଛି। ଏଇଟା ହେଲା 90 ଡିଗ୍ରୀ ଧରିନିଅ, ଏଇଟା ହେଲା କ'ଣ? 90 ଡିଗ୍ରୀ ମାପ, ଏଇଟା ହେଲା 90 ଡିଗ୍ରୀ। ତାହେଲେ ସେ କହିଛି 90 ଡିଗ୍ରୀ ମାପର କୋଣକୁ କେଉଁ କୋଣ କୁହାଯାଏ? ଏଇଟା ହେଲା କ'ଣ ନା ସମକୋଣ। କ'ଣ ହେଲା? ସମକୋଣ। ଏଇଟା କ'ଣ କହୁଛି? ସମକୋଣ। 90 ଡିଗ୍ରୀଟା ଯେହେତୁ ଅଛି ତେଣୁ ଏଇଟା ସମକୋଣ। ତ୍ରିଭୁଜର ଚାରି କୋଣରେ ସମଷ୍ଟି ମିଶି କେତେ? ତେଣୁ ତ୍ରିଭୁଜର ଚାରି କୋଣ ତ ଆମର କ'ଣ କହିଲା, ସରି, ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? ତ ଚତୁର୍ଭୁଜ ଗୋଟେ କରିବା ତେବେ ଯାଇ ଆମେ ପାରିବା। ତେଣୁ ଇଏ ଗୋଟେ ମୁଁ ଚତୁର୍ଭୁଜ କଲି, ଇଏ ଗୋଟେ ମୁଁ ଚତୁର୍ଭୁଜ କଲି। ତାହେଲେ ଚତୁର୍ଭୁଜର ଚାରି କୋଣର ସମଷ୍ଟି ମିଶି କେତେ? ତ ସମଷ୍ଟି ମିଶି କେତେ ହେବ ନା ଅତି ବେଶୀରେ କେତେ ହେବ? 360 ଡିଗ୍ରୀ। କେତେ? 360 ଡିଗ୍ରୀ। କେମିତି ଆମେ ଜାଣିଲେ ନା ଧରିନିଅନ୍ତୁ ଯଦି ଆମର ଏଇଟା 90 ଡିଗ୍ରୀ ହେଲା, ଯଦି ଆମର ଏଇଟା କ'ଣ ହେଲା, ଯଦି ଆମର ଏଇଟା 90 ଡିଗ୍ରୀ ହେଲା, ଇଏ 90, ଇଏ 90, ଇଏ 90, ତାହେଲେ କେତେ ହେଲା? 360, 360। ଠିକ୍ ଅଛି। ତାହେଲେ ଚତୁର୍ଭୁଜର ଚାରି କୋଣର ସମଷ୍ଟି ମିଶି କେତେ ହେବ? 360। କେତେ? 360। ତାପରେ ପରବର୍ତ୍ତୀ ସମୟରେ କହିଛି ଯେଉଁ କୋଣର ପରିମାଣ 0 ଡିଗ୍ରୀ କିମ୍ବା 180 ଡିଗ୍ରୀ ତାହାକୁ କେଉଁ କୋଣ କୁହାଯିବ? ତାହେଲେ ତାକୁ କେଉଁ କୋଣ କୁହାଯିବ? ତାହେଲେ ସେ ଆଉ ଥରେ ପ୍ରଶ୍ନ ପଚାରିଲା, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍ ହେଲା, ତାହେଲେ ତାହାକୁ କେଉଁ କୋଣ କୁହାଯାଏ? ତାକୁ କେଉଁ କୋଣ କୁହାଯିବ? ତାହେଲେ ତାକୁ କେଉଁ କୋଣ କୁହାଯିବ ନା 0 ଡିଗ୍ରୀ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀ ତାକୁ ଆମେ କ'ଣ କହିବା? ସରଳ କୋଣ। କ'ଣ କହିବା? ସରଳ କୋଣ। ସରଳ କୋଣ, ସରଳ କୋଣ ମାନେ ସିଧା ସିଧା, ସେଟା ସରଳ କୋଣ କୁହାଯାଏ। 10ରେ କେଉଁ ଯନ୍ତ୍ର ସାହାଯ୍ୟରେ କୋଣ ମାପ କରାଯାଏ? ବଢ଼ିଆ କ୍ୱେଶ୍ଚନ୍ କରିଛି। କେଉଁ ଯନ୍ତ୍ର ସାହାଯ୍ୟରେ କୋଣ ମାପ କରାଯାଏ? ତ ବଢ଼ିଆ। ତାହେଲେ ଆମେ ପ୍ରଥମେ ଚିତ୍ରକୁ ଆଗରେ ବୁଝିଯିବା, ତେବେ ଯାଇକରି ଆମକୁ ସୁବିଧା ହେବ। ତାହେଲେ କମ୍ପାସଟା ଆମେ କ'ଣ କହୁଛେ ନା ଆମେ ଷ୍ଟିଲ୍ର ଦେଖିଥିବା, ଜାଣିଛୁ ନୂଆ ଜ୍ୟାମିତି ବାକ୍ସ ଯେତେବେଳେ କିଣିଲେ, ଆମେ ଯେତେବେଳେ କିଣୁ ତ ଗୋଟେ ଷ୍ଟିଲ୍ର ଗୋଟେ ଦେଖିଥିବା, ଏଠି ଗୋଟେ ଲାଗିଥିବ ତାର ଆଡ଼େ ଧରିବାଟା, ଆଉ ଏଠି ଗୋଟେ କ'ଣ ପ୍ଲାଷ୍ଟିକ୍, ଆମର ଯେଉଁ ପ୍ଲାଷ୍ଟିକ୍ର ହଉ କିମ୍ବା ଲୁହାର ହଉ, ଏଠି ଗୋଟେ ଲାଗିଥାଏ, ଆଉ ଯେଉଁଟା ସେ ଆମେ ପେନସିଲ୍ ଲଗାଉ, ଆଉ ଏପଟେ ଗୋଟେ ଥାଏ ଯେଉଁଟାକୁ ଆମେ କ'ଣ କହୁଛ? କମ୍ପାସ। କ'ଣ କହୁଛ? କମ୍ପାସ। ଠିକ୍ ଅଛି। ତାହେଲେ କମ୍ପାସ। ତାପରେ ଅଛି ଡିଭାଇଡ଼ର। ଡିଭାଇଡ଼ର କହିଲେ କେଉଁଟା ନା ଯେଉଁଟା ଦୁଇଟା ତୀର ଚିହ୍ନ ଥାଏ, ଦୁଇଟା କ'ଣ, ଦୁଇଟା ଛୁଞ୍ଚି ଭଳିଆ ଥାଏ, ସେଇଟା ହେଲା କ'ଣ? ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ କ'ଣ କହିବା? ଯେଉଁ କୋଣର ପରିମାଣ 0 ଡିଗ୍ରୀ କିମ୍ବା 180 ଡିଗ୍ରୀ ତାକୁ କ'ଣ କହିବା? ସରଳ କୋଣ। କ'ଣ କହିବା? ସରଳ କୋଣ।
ଯେଉଁ ଯନ୍ତ୍ର ସାହାଯ୍ୟରେ କୋଣ ମାପ କରାଯାଏ, ତାହେଲେ ତାକୁ କ'ଣ କହିବା କି, ସରି, କେଉଁ ଯନ୍ତ୍ର ସାହାଯ୍ୟରେ କୋଣ ମାପ କରାଯାଏ? ଆରେ ବଢ଼ିଆ କ୍ୱେଶ୍ଚନଟା କଲା। କେଉଁ ଯନ୍ତ୍ର ସାହାଯ୍ୟରେ କୋଣ ମାପ କରାଯାଏ? କମ୍ପାସ। କମ୍ପାସ ତ କହିଲି ଏବେ। ଡିଭାଇଡ଼ର। ଡିଭାଇଡ଼ର କହିଲେ କେଉଁଟା ନା ଯେଉଁଟା ଦୁଇ ଭାଗ କରିଦିଏ, ଯେଉଁଟା ଆମର ଷ୍ଟିଲ୍ର ହିଁ ଅଛି ଦୁଇଟା ସାରା। ତାପରେ ହେଲା ପ୍ରୋଟ୍ରାକ୍ଟର। ତ ସେ କହିଛି କେଉଁ କୋଣ ମାପ କରାଯାଏ ସାହାଯ୍ୟରେ କୋଣ ମାପ କରାଯାଏ, ହେଲା। ତାହେଲେ କେଉଁ ଯନ୍ତ୍ର ସାହାଯ୍ୟରେ? ତ କେଉଁ ଯନ୍ତ୍ର ସାହାଯ୍ୟରେ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ। କେଉଁ ଯନ୍ତ୍ର ସାହାଯ୍ୟରେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ। କିଛି ବୁଝିଲ କି ନାହିଁ? ତାହେଲେ କେଉଁ ଯନ୍ତ୍ର ସାହାଯ୍ୟରେ କୋଣ ମାପ କରାଯାଏ? ତାହେଲେ କେଉଁଥିରେ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ। କେଉଁଥିରେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପନ କରାଯାଇଥାଏ। ଠିକ୍ ଅଛି।